ହିମାଚଳ ପ୍ରଦେଶରେ ଏକ ଅଜବ ବିବାହ ଏବେ ଚର୍ଚ୍ଚାକୁ ଆସିଛି, ଯାହାକି ସୋସିଆଲ ମିଡ଼ିଆରେ ସବୁଆଡ଼େ ଏହି ଖବର ଖେଳିଯାଇଛି। ଦୁଇ ଜଣ ହାତୀ ଜନଜାତିର ଦୁଇ ଜଣ ଭାଇ ଜଣେ ମହିଳାକୁ ବିବାହ କରିଛନ୍ତି ଆଉ ଏହାକୁ ଯୋଡ଼ିଦାରା କୁହାଯାଏ। ଏହି ନିଆରା ବିବାହ ସିରମୌରା ଜିଲ୍ଲା ସିଲାଇର କୁନଟ ଗାଁରେ ହୋଇଛି। ବିବାହକୁ ନେଇ 3 ଦିନିଆ ଉତ୍ସବ 12 ଜୁଲାଇରୁ ଆରମ୍ଭ ହୋଇଯାଇଛି। ଏଠାର ଗ୍ରାମବାସୀମାନେ ପାରମ୍ପରିକ ବେଶରେ ନିଜକୁ ସଜେଇ ସେଠାକାର ସଂସ୍କୃତି ଓ ପରମ୍ପରା ଅନୁସାରେ ଗ୍ରାମଟିକୁ ନାଚ ଗୀତ ଉତ୍ସବରେ ମୁଖରିତ କରିଛନ୍ତି। ଆଉ ଏହି ବିବାହ ଉତ୍ସବରେ ରଙ୍ଗୀନ ଲୋକଗୀତ, ସଙ୍ଗୀତ ଏସବୁ ସାମୂହିକ ନୀତିରେ ଯେମିତି ଚାଲିବା କଥା ସେମିତି ଚାଲିଥିଲା। ଆଉ ଗ୍ରାମବାସୀ ପାରମ୍ପରିକ ପୋଷାକ ପିନ୍ଧି ଯୋଗ ଦେଇ ସମସ୍ତଙ୍କୁ ବିବାହଟିକୁ ଉତ୍ସବମୁଖ କରିଦେଇଥିଲେ। ବହୁପତି ବିବାହର ଜଣେ ମହିଳା ଏକାଧିକ ପୁରୁଷଙ୍କୁ ବିବାହ କରିବାର ଏଠାରେ ନିୟମ ରହିଛି। ଏହି ବିବାହ ହିମାଳୟ ପ୍ରଦେଶର ହାତୀ ଜନଜାତି ମଧ୍ୟରେ, ବିଶେଷ କରି ସିରମୌରା ଜିଲ୍ଲାରେ ଏକ ସମୟରେ ବହୁତ ଜୋରରେ ପ୍ରଚଳିତ ଥିଲା। ଯଦିଓ ଏହି ପ୍ରଥା ବର୍ତ୍ତମାନ କମିଯାଇଛି, ତଥାପି ଏହି ଯୋଡ଼ିଦାରା ବିବାହକୁ ଏବେ ବି ହିମାଚଳ ପ୍ରଦେଶର ରାଜସ୍ୱ ଆଇନରେ ସ୍ୱୀକୃତି ଦିଆଯାଇଛି। ଏତିକି କହି ମୋ କଥାଟିକୁ ମୁଁ ରଖୁଛି। ଧନ୍ୟବାଦ।